ଇତିହାସ ରଚିବାକୁ ଯାଉଛନ୍ତି ବିରାଟ କୋହଲି। ଏହି ଷ୍ଟାର କ୍ରିକେଟରଙ୍କ ଉପରେ ସମସ୍ତଙ୍କ ନଜର। ଟାର୍ଗେଟ କରିବାକୁ ରହିଛି ଦୁଇଟି ବଡ଼ ରେକର୍ଡ। ଗତ କିଛି ମ୍ୟାଚ୍ରେ ଫ୍ଲପ୍ ପ୍ରଦର୍ଶନ ପରେ ଏବେ ସୁଯୋଗ। ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ ଉପରେ ରହିବ ସମସ୍ତଙ୍କ ନଜର। ଆସନ୍ତା ଜୁଲାଇ 12 ତାରିଖରୁ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦୁଇଟିକିଆ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯିବ। ପ୍ରଥମ ଟେଷ୍ଟରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ଉପରେ ସମସ୍ତଙ୍କ ନଜର ରହିବ। ସେ ଗତ କିଛି ମ୍ୟାଚ୍ରେ ଫ୍ଲପ୍ ପ୍ରଦର୍ଶନ କରିଛନ୍ତି। ବର୍ତ୍ତମାନ ଯେତେବେଳେ ସେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟରେ ବ୍ୟାଟିଂ କରିବାକୁ ବାହାରକୁ ଆସିବେ, ସେତେବେଳେ ତାଙ୍କୁ ଟାର୍ଗେଟ କରିବାକୁ ଦୁଇଟି ବଡ଼ ରେକର୍ଡ ରହିବ। ଯଦି କୋହଲି ପ୍ରଥମ ଟେଷ୍ଟରେ ଏକ ଶତକ ହାସଲ କରନ୍ତି, ତେବେ ସେହି ଟେଷ୍ଟରେ 29ତମ ଶତକ ପୂରଣ କରିବେ। 29 ଶତକ ସହିତ ସେ ସର୍ବାଧିକ ଶତକ ସ୍କୋର କରିବାରେ ମିଳିତ ଭାବରେ 10 ନମ୍ବରରେ ପହଞ୍ଚିବେ। ଏହି ତାଲିକାରେ ସେ 29 ଶତକ ହାସଲ କରିଥିବା ମହାନ ଡନ୍ ବ୍ରାଡମ୍ୟାନଙ୍କ ସହ ମେଳ କରିବେ। ଯଦି ବିରାଟ କୋହଲି ପ୍ରଥମ ଟେଷ୍ଟର ଉଭୟ ଇନିଂସରେ 150 ରନ୍ ସ୍କୋର କରିବାରେ ସଫଳ ହୁଅନ୍ତି, ତେବେ ସେ ଜ୍ୟାକ୍ କାଲିସକୁ ଅତିକ୍ରମ କରି ପଞ୍ଚମ ସର୍ବୋଚ୍ଚ ଅନ୍ତର୍ଜାତୀୟ ରନ୍ ସଂଗ୍ରହକାରୀ ହେବେ। କୋହଲି ବର୍ତ୍ତମାନ ତିନୋଟି ଫର୍ମାଟରେ 25,385 ରନ୍ ସଂଗ୍ରହ କରିଥିବା ବେଳେ ଦକ୍ଷିଣ ଆଫ୍ରିକାର କିମ୍ବଦନ୍ତୀ ଅଲରାଉଣ୍ଡର ଜ୍ୟାକ୍ କାଲିସଙ୍କର 25,534 ରନ୍ ରହିଛି। ବିରାଟ କୋହଲି ହେଉଛନ୍ତି ଭାରତୀୟ ଦଳର ଷ୍ଟାର ପ୍ଲେୟାର। ସେ 109ଟି ଟେଷ୍ଟରେ 8479 ରନ୍, 274ଟି ଦିନିକିଆରେ 12,898 ରନ୍ ସଂଗ୍ରହ କରିଛନ୍ତି। ସେହିପରି 115ଟି ଟି20ରେ 4008 ରନ୍ ସ୍କୋର କରିଛନ୍ତି। ଏ ବ୍ୟାଟ୍ସମ୍ୟାନ୍ ଆଇପିଏଲ୍ର 237 ମ୍ୟାଚ୍ରେ 7263 ରନ୍ ସ୍କୋର କରିଛନ୍ତି। ସେ ଆଇପିଏଲ୍ ଇତିହାସରେ ସର୍ବାଧିକ ରନ୍ ସ୍କୋରର ରହିସାରିଛନ୍ତି। ବିରାଟ ଟେଷ୍ଟରେ 28ଟି, ଓଡିଆଇରେ 46ଟି ଏବଂ ଟି20ରେ ଗୋଟିଏ ଶତକ ହାସଲ କରିଛନ୍ତି। ଆସନ୍ତା ଜୁଲାଇ 12 ତାରିଖରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପ୍ରଥମ ଟେଷ୍ଟ ଖେଳିବ ଭାରତ। ଡୋମିନିକାରେ ଖେଳାଯିବାକୁ ଥିବା ଏହି ଟେଷ୍ଟ 16 ତାରିଖ ପର୍ଯ୍ୟନ୍ତ ଖେଳାଯିବ। ସେହିପରି ଚଳିତ ମାସ 20 ତାରିଖରେ ତ୍ରିନିଦାନରେ ଦ୍ୱିତୀୟ ଟେଷ୍ଟ ଖେଳାଯିବ। ଦ୍ୱିତୀୟ ଟେଷ୍ଟ 20 ତାରିଖରୁ ଆରମ୍ଭ ହୋଇ 24 ତାରିଖ ପର୍ଯ୍ୟନ୍ତ ଖେଳାଯିବ। Report, ରାଇଜିଙ୍ଗ ଓଡ଼ିଶା।